ଭିଜିଲାନ୍ସ ଜାଲରେ ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ତହସିଲଦାର ଧୁବେଇ ନାୟକ। ବାଲିଗାଡ଼ି ଛାଡ଼ିବା ପାଇଁ ଦଲାଲ ମାଧ୍ୟମରେ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଦଲାଲ ମୋହରି ପ୍ରସନ୍ନ ସାହୁଙ୍କୁ ଗିରଫ କରିଛି ନୟାଗଡ଼ ଭିଜିଲାନ୍ସ ଟିମ୍। ତହସିଲଦାର ଧୁବେଇଙ୍କ ଭାପୁର ଏବଂ ଭୁବନେଶ୍ୱର ଘରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ନୟାଗଡ଼ ଜିଲ୍ଲା ସିଧାମୂଳା ନିକଟ ମହାନଦୀରୁ ବାଲି ବୋଝେଇ କରି ହାଇୱା ଗାଡ଼ିରେ ବିଭିନ୍ନ ସ୍ଥାନକୁ ନିଆଯାଇଥାଏ। କୌଣସି କାରଣରୁ ଚନ୍ଦନ ଜେନାଙ୍କ ବାଲି ବୋଝେଇ ଗାଡ଼ିକୁ ଖଣ୍ଡପଡ଼ା ତହସିଲଦାର ଧୁବେଇ ନାୟକ ଅଟକ ରଖିଥିଲେ। ଗାଡ଼ି ଛାଡ଼ିବା ପାଇଁ ତହସିଲଦାର ଗାଡ଼ି ମାଲିକଙ୍କୁ 20,000 ଟଙ୍କା ଲାଞ୍ଚ ମାଗିଥିଲେ। ଗତକାଲି ବିଳମ୍ବିତ ରାତିରେ ଦଲାଲ ପ୍ରସନ୍ନ ସାହୁଙ୍କ ମାଧ୍ୟମରେ ଗାଡ଼ି ମାଲିକଙ୍କଠାରୁ ଟଙ୍କା ନେଉଥିବା ବେଳେ ନୟାଗଡ଼ ଭିଜିଲାନ୍ସ ଟିମ୍ ପ୍ରସନ୍ନକୁ ଧରିଥିଲା। ପ୍ରସନ୍ନ ତହସିଲଦାରଙ୍କ ପାଇଁ ଟଙ୍କା ନେଉଥିବା ସ୍ୱୀକାର କରିବା ପରେ ଭିଜିଲାନ୍ସ ଟିମ୍ ଧୁବେଇ ନାୟକଙ୍କ ଭାପୁର ଏବଂ ଭୁବନେଶ୍ୱର ଘରେ ଚଢ଼ାଉ ଜାରି ରଖିଥିବା ଜଣାପଡ଼ିଛି। ଚଢ଼ାଉରେ ନୟାଗଡ଼ ଏବଂ ଭୁବନେଶ୍ୱର ଭିଜିଲାନ୍ସ ଟିମ୍ ସାମିଲ ଅଛନ୍ତି।
ନାଗରିକ ନ୍ୟାୟ ସଂହିତା ଗୋଟେ କରାଯାଇଛି। ସେଇଟା ବି ଆଜି ଆମର ଭାରତ ସରକାରଙ୍କର କାଲି ରାତିରୁ ମଧ୍ୟରାତ୍ରିରୁ ଲାଗୁ କରାଯାଇଛି। ସେଇଟା ଆଜି ଆମ ଥାନାରେ ଆମେ ଇନାଗୁରେସନ୍ କରୁଛେ ଏବଂ ଆଜିଠୁ ସେ ଆଇନଟି ଲାଗୁ।
ନୟାଗଡ଼ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଅଜିତ କୁମାର ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।